ମଧୁବାବୁ ଗାଁର ଜମିଦାର ଥିଲେ। ସେ କୋର୍ଟ କଚେରୀ ଓ ତାଙ୍କର ଛଅ ଝିଅଙ୍କର ବିବାହ କରି ସବୁ ଧନ ସମ୍ପତ୍ତି ସରିଯାଇଛି ଓ ସେ ବି ସ୍ୱର୍ଗତଃ ହୋଇଯାଇଛନ୍ତି। ଘରେ ତାଙ୍କର ପତ୍ନୀ ଓ ଦୁଇ ପୁଅ ରୁହନ୍ତି। ଦୁଇ ପୁଅଙ୍କ ମଧ୍ୟ ବିବାହ ହୋଇଯାଇଛି। ବଡ଼ ପୁଅ ସେଇ କ୍ଷେତିବାଡ଼ି କରୁଛି ଓ ସାନ ପୁଅ ବହୁ ପାଠ ପଢ଼ି ବଡ଼ ସରକାରୀ ଚାକିରି କରୁଛି। ଦୁଇ ବୋହୂଙ୍କ ଭିତରେ ବଡ଼ ବୋହୂ ବହୁତ ଅତି ସାଧାରଣ ଘରୁ ଆସିଥିଲା ଓ ସାନ ବୋହୂଟି ଅତି ବଡ଼ ଘରରୁ ଆସିଛି। ବଡ଼ ବୋହୂ ଯେତେବେଳେ ରୋଷେଇ କରିବାକୁ ଯାଇଥିଲା, ସେ ଦେଖିଲେ ସବୁ ଘିଅ ସରିଯାଇଛି। ସେ ମାଧୁରୀକୁ ଡାକିଲେ ଓ ପଚାରିଲେ, ମାଧୁରୀ, ସବୁ ଘିଅ କୁଆଡ଼େ ଗଲା? ମୁଁ ତ 2 ଦିନ ତଳେ ଆଣିଥିଲି। ମାଧୁରୀ କହିଲା, ଦିଦି, ମୁଁ ସେଇ ଘିଅକୁ ମସୃଣ ବନେଇ ଦେଇଛି। ଭାଇନା କହୁଥିଲେ ନା ତାଙ୍କୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ସବୁ ଘିଅରେ ବନେଇ ଦେଇଛି। କେବଳ ତ ଅଧ କିଲେ ଘିଅ ଥିଲା, ଏତିକି ଘିଅ ତ ଆମ ଘର ଚାକରମାନେ ଖାଇଦିଅନ୍ତି। ଏହା ଶୁଣି ବଡ଼ ବୋହୂଟି ରାଗି ଯାଇ କହିଲା, ତମ ଘରେ କ'ଣ ହେଉଛି କ'ଣ ହେଉନି ସେସବୁ ମୋତେ କହନା। ତୋର ଯଦି ଏତେ ବଡ଼ ଘର, ତାହେଲେ ତୁ ଆମର ଏଇ ଛୋଟ ଘରକୁ କ'ଣ ପାଇଁ ଆସୁଥିଲୁ? ଏହା ଶୁଣି ସାନ ବୋହୂଟି କହୁଛି, ହଁ, ଆପଣଙ୍କ ଦିଅର ଏତେ ପାଠଶାଠ ପଢ଼ି ସରକାରୀ ଚାକିରି କରୁଛନ୍ତି ବୋଲି ମୋ ବାବା ଏଠି ମୋତେ ବିବାହ କରାଇଲେ, ନହେଲେ ମୁଁ ଏ ଘରକୁ ଜମା ଆସନ୍ତିନି। ଏତିକି କହିବା ସତ୍ତ୍ୱେ ବଡ଼ ବୋହୂ ଯେଉଁ ଢାଲଟି ଧରିଥିଲା, ସେ ଢାଲଟି ମାଧୁରୀର ହାତକୁ ଫିଙ୍ଗିଦେଲା। ମାଧୁରୀ ବହୁତ କାନ୍ଦିବାରେ ଲାଗିଲା ଓ କହିଲା, ନାଇଁ, ମୁଁ ଏଠି ଆଉ ରହିବିନି। ମୋ ସ୍ୱାମୀ ନାହାନ୍ତି ବୋଲି ମୋତେ ବଡ଼ ଭାଉଜ ବାଡ଼େଇଲେ। ମୁଁ ଆଜି ହିଁ ଘର ଅଲଗା କରି ଏଠୁ ଚାଲିଯିବି। ଏହା ଶୁଣି ତା'ର ଶାଶୁମା ସେଠି ପହଞ୍ଚି ଯାଉଛି ଓ ପଚାରୁଛି, କ'ଣ ହୋଇଛି? ଏହା ଶୁଣି ବଡ଼ ବୋହୂଟି କହୁଛି, ହଁ, ସବୁ ମୁଁ କହୁଛି କ'ଣ ହେଇଛି। ଏହା କହି ବଡ଼ ବୋହୂଟି ତା'ର ଶାଶୁମାକୁ ସବୁ କଥା ଜଣାଇଲା ଓ ତା'ର ସ୍ୱାମୀ ଯେତେବେଳେ ଆସିଲା ତାଙ୍କୁ ବି ଜଣାଇଲା। ବଡ଼ ପୁଅ ଯାଇ ମାଆକୁ କହିଲା, ମା, ଏବେ କ'ଣ ହେବ? ଯଦି ସାନ ବୋହୂ ଆମ ସାନକୁ ସବୁ କଥା ଜଣାଇଦେବ, ଯଦି ସିଏ ତା'ର ପତ୍ନୀର କଥା ଶୁଣି ଘରୁ ଅଲଗା ହେଇଯିବ, ତାହେଲେ ଘରର ପରିସ୍ଥିତି କ'ଣ ହେବ? ଏହା ଶୁଣି ତା'ର ମା କହିଲା, ନାଇଁରେ ବାବା, ଆମର ସାନ ପୁଅ ଏତେ ଖରାପ ନୁହେଁ, ସିଏ କେବେ ବି ତା ସ୍ତ୍ରୀ କଥା ଶୁଣିବନି। ଏହା କହି ସେମାନେ ସେଠାରୁ ଚାଲିଗଲେ। ଏପଟେ ମାଧୁରୀର ସ୍ୱାମୀ ଯେତେବେଳେ ଘରକୁ ଆସିଲା, ମାଧୁରୀ ତାକୁ ସବୁ କଥା ଜଣାଇଲା ଓ କହିଲା, ମୋତେ ତୁରନ୍ତ ଏହି ଘରଠାରୁ ଦୂରେଇ ନିଅ, ମୁଁ ଅଲଗା ରହିବାକୁ ଚାହେଁ। ଏତିକି ଶୁଣି ତା'ର ସ୍ୱାମୀ ତାଙ୍କ ମା, ଭାଇ, ଭାଉଜ ସଭିଙ୍କୁ କହିଲେ ଯେ ଆମେ କାଲି ସକାଳେ ହିଁ ସହର ଚାଲିଯିବୁ। ଏହା ଶୁଣି ତା'ର ବଡ଼ ଭାଇ କହିଲା, ଆରେ ଛୋଟୁ, ରହ, ତୋ ପତ୍ନୀକୁ ଯାଇ ମୋ ପତ୍ନୀ କ୍ଷମା ମାଗିବ। ଏତିକି ଶୁଣି ସେ କହିଲା, ନାଇଁ, ସେ ଭାଉଜଙ୍କ ମୁହଁ ଦେଖିବାକୁ ଚାହୁଁନି। ଆଜି ସେ ଢାଲରେ ମାରିଲେ, କାଲି ବାଡ଼ିରେ ମାରିବେ। ସେଥିପାଇଁ ମୁଁ ମୋ ପତ୍ନୀକୁ ଧରି ସହର ଚାଲିଯିବି। ଏତିକି କହି ସେ ସେଠାରୁ ଚାଲିଗଲେ ଓ ମାଧୁରୀକି ଯାଇ କହିଲେ, ମାଧୁରୀ, ତୁମେ ଅତି ଶୀଘ୍ର ପ୍ୟାକିଂ କରିଦିଅ, ଆମେ କାଲି ସକାଳେ ହିଁ ସହରକୁ ଚାଲିଯିବା। ଏହା ମାଧୁରୀ କହିଲା, ନାଇଁ, ମୁଁ କିଛି କରିବିନି, ଯାହା ତ କରିବା କଥା ତମେ କର। ଏହା କହି ସେ ପଦାକୁ ଚାଲିଗଲା ଓ ଘର ବାହାରକୁ ଯାଇ ଗୋଟିଏ ବଡ଼ ଗଛ ପାଖରେ ବସିଲା ଓ ସେଠାରେ ବସି ସେ ତା'ର ପୂର୍ବତନ କଥା, ବାହାଘର କଥା ସବୁ ବସି କାନ୍ଦିବାରେ ଲାଗିଲା ଓ କହିଲା, ଏଇ ଗଛଟି ମୁଁ ଯେତେବେଳେ ଏ ଘରକୁ ପ୍ରଥମେ ବିବାହ କରି ଆସିଥିଲି ମୁଁ ଲଗେଇଥିଲି, କେତେ ସୁନ୍ଦର ହେଲାଣି ଗଛ, କେତେ ଭଲ ପାଇବା ଅଛି ଏ ଗଛ ଭିତରେ। ଏହା କହି ସେ ବହୁତ ଭାବପ୍ରବଣ ହୋଇପଡ଼ିଲା ଓ କାଲି ସକାଳେ ଯେତେବେଳେ